ଫ୍ରେଣ୍ଡସ୍, ବର୍ତ୍ତମାନ ଗୋଟେ ନ୍ୟୁ ଭେକେନ୍ସିଟି ଆସିଛି, ଯାହାକି ରହିଛି ଫ୍ରିଲାନ୍ସ। ଆପଣମାନେ ଫ୍ରିଲାନ୍ସ କରିକି ପ୍ରତି ଘଣ୍ଟାରେ 3000ରୁ ଅଧିକ ଟଙ୍କା ଇନକମ୍ କରିପାରିବେ। ସେଇଟା କେମିତି କରିପାରିବେ? ଫ୍ରିଲାନ୍ସ ଓଡ଼ିଆ ଟ୍ରାନ୍ସଲେଟର୍, ଆପଣମାନଙ୍କୁ ଓଡ଼ିଆରୁ ଇଂଲିଶ ଟ୍ରାନ୍ସଲେଟ୍ କରିବା ପାଇଁ ପଡ଼ିବ ଏବଂ ଜବ୍ଟି ରହିଛି ଭୁବନେଶ୍ୱରରୁ ରହିଛି। ଆପଣମାନେ ଓଡ଼ିଆରୁ ଇଂଲିଶ ଟ୍ରାନ୍ସଲେଟ୍ କରିକି ପ୍ରତି ଘଣ୍ଟାରେ 3000 ଟଙ୍କାରୁ ଅଧିକ ମଧ୍ୟ ଆପଣ ଇନକମ୍ କରିପାରିବେ। ଆପଣ ଏହି କାମଟି ଆପଣଙ୍କର ଇଚ୍ଛା ମୁତାବକ ମଧ୍ୟ କରିପାରିବେ। ଆପଣଙ୍କୁ ଯଦି ଫ୍ରିଲାନ୍ସ କରିବାର ଅଛି, ଫ୍ରିଲାନ୍ସ କରିପାରିବେ, ନହେଲେ ଆପଣମାନେ ସେଇ କମ୍ପାନୀ ଥ୍ରୋରୁ ଜଏନ୍ ହେଇକି ଆପଣମାନେ ପରମାନେଣ୍ଟଲି ମଧ୍ୟ ସେ କାମଟିକୁ କଣ୍ଟିନ୍ୟୁ କରି ରଖିପାରିବେ। ତ ଚାଲନ୍ତୁ, ଆମେ ଏହି ଜବ୍ର ଫୁଲ୍ ଡିଟେଲ୍ସଟିକୁ ଜାଣିନେବା ଏବଂ ମୁଁ ଆପଣମାନଙ୍କୁ ଭିଡ଼ିଓର ଶେଷରେ କହିଦେବି କି ଆପଣମାନେ କେମିତି ଆପ୍ଲାଏ କରିପାରିବେ ଏବଂ କେମିତି ଜବ୍ଟିକୁ ପାଇପାରିବେ। ଆପଣ ଓନ୍ଲି ପାର୍ଟ ଟାଇମ୍ କରିକି ଆପଣ 3000 ଟଙ୍କା ଘଣ୍ଟା ପ୍ରତି ଆପଣ ଇନକମ୍ କରିପାରିବେ। ଭିଡ଼ିଓଟିକୁ ସ୍କିପ୍ ନକରି ପୁରା ଦେଖନ୍ତୁ, ତାହେଲେ ଆପଣମାନେ ରିକ୍ରୁଟମେଣ୍ଟ ବିଷୟରେ ପୁରା ନଲେଜ୍ ପାଇପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜଏନ୍ ଟୁ ଜବ୍ରେ ସ୍ୱାଗତ ଜଣାଉଛି। ମୁଁ ନେଇକି ଆସିଛି ଆଜି ଗୋଟେ ନ୍ୟୁ ପାର୍ଟ ଟାଇମ୍ ଜବ୍ର ଭେକେନ୍ସି ଉପରେ ଡିଟେଲ୍ସଟି ନେଇକି ଆସିଛି, ଯାହାକି ଗୋଟେ ଫ୍ରିଲାନ୍ସ ରହିବ ଏବଂ ପରମାନେଣ୍ଟ କଣ୍ଟ୍ରାଚୁଆଲ୍ ବେସିସ୍ ରହିବ। ଚାଲନ୍ତୁ, ଏଇ ଭିଡ଼ିଓର, ଏଇ ଜବ୍ର ଅଫିସିଆଲ୍ ନୋଟିଫିକେସନ୍ଟିକୁ ଚେକ୍ କରି ନେବା, କ'ଣ କ'ଣ ମେନସନ୍ ଅଛି ଏବଂ ଆପଣ ଏଲିଜିବଲ୍ କେମିତି ହେବେ ଏହା ପାଇଁ ଆପ୍ଲାଏ କରିବା ପାଇଁ। ଚାଲନ୍ତୁ, ଫୁଲ୍ ଡିଟେଲ୍ସଟି ଜାଣିନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମେନସନ୍ ରହିଛି ଯେମିତି ଫ୍ରିଲାନ୍ସ ଓଡ଼ିଆ ଟ୍ରାନ୍ସଲେଟର୍, ଯାହାର କି ଲୋକେସନ୍ଟି ରହିଛି ଭୁବନେଶ୍ୱର, ଓଡ଼ିଶା। ପ୍ରଡ଼କ୍ଟିଭ୍ ପ୍ଲେ ହାଉସ୍, ଆର ଅର୍ଗାନାଇଜେସନ୍ ନେମ୍ ହେଉଛି ପ୍ରଡ଼କ୍ଟିଭ୍ ପ୍ଲେ ହାଉସ୍, ଯାହାକି ଭୁବନେଶ୍ୱରରେ ରହିଛି। ଏବଂ କାମ କ'ଣ ରହିବ ନା ଫ୍ରିଲାନ୍ସ ଓଡ଼ିଆ ଟ୍ରାନ୍ସଲେଟର୍। ଆପଣମାନଙ୍କୁ ଇଂଲିଶ ଟୁ ଓଡ଼ିଆ ଟ୍ରାନ୍ସଲେଟ୍ କରିବା ପାଇଁ ପଡ଼ିବ ମୋ ସେଣ୍ଟେନ୍ସକୁ। ଜବ୍ ଡିଟେଲ୍ସଟି ଦେଖିବା ତାହେଲେ ଅଛି salary from 3000 an hour। ଆପଣମାନଙ୍କୁ ମୁଁ ପ୍ରିଭିୟସଲି ବି କହିଲି, ଆପଣମାନେ ପ୍ରତି ଘଣ୍ଟାରେ 3000 ଟଙ୍କାଠୁ ଅଧିକ ମଧ୍ୟ ଇନକମ୍ କରିପାରିବେ। ଆପଣ ଯଦି ଅଧିକ କାମ କରିବେ, ତାହେଲେ ଆପଣ ଅଧିକ ବେନିଫିଟ୍ ପାଇବେ। ତ ଡିପେଣ୍ଡ ରହିଲା ଆପଣମାନଙ୍କ ଉପରେ। ଦେନ୍ ଦେଖିବା ଜବ୍ ଟାଇପ୍। ଜବ୍ ଟାଇପ୍ ଦେଖିବା ପାଇଁ ଗଲେ ଅଛି କଣ୍ଟ୍ରାଚୁଆଲ୍, ଟେମ୍ପୋରାରୀ, ଫ୍ରିଲାନ୍ସ। ଆପଣମାନେ କଣ୍ଟ୍ରାଚୁଆଲି ବେସିସ୍ରେ କରିପାରିବେ, ଟେମ୍ପୋରାରୀ କରିପାରିବେ ଏବଂ ଫ୍ରିଲାନ୍ସିଂ। ତ କଣ୍ଟ୍ରାଚୁଆଲ୍ ବେସିସ୍ରେ ଆପଣମାନେ ସେମାନଙ୍କ କମ୍ପାନୀର କିଛି ମନ୍ଥ ଅଣ୍ଡରରେ ଆପଣ କଣ୍ଟ୍ରାଚୁଆଲ୍ ବେସିସ୍ରେ କାମ କରିପାରିବେ ଏବଂ ଟେମ୍ପୋରାରୀ କରିପାରିବେ। ଫ୍ରିଲାନ୍ସ କରନ୍ତୁ ଆପଣ, ବେଟର୍ ହେବ ଆପଣମାନଙ୍କ ପାଇଁ। ଆପଣଙ୍କ ଇଚ୍ଛା ହେଲେ କରିବେ, ନହେଲେ ନାହିଁ। ସେ ଟାଇପ୍ର ଫ୍ରିଲାନ୍ସ କରିକି ଗୋଟେ ଘଣ୍ଟାକୁ ଯଦି 3000 ଟଙ୍କା ଇନକମ୍ କରିବ, ତ ଫ୍ରିଲାନ୍ସିଂ ହିଁ ବେଟର୍ ରହିବ, କାହିଁକିନା ଆପଣମାନଙ୍କର ଇଚ୍ଛା ହେଲେ କରିବେ, ନହେଲେ ନାହିଁ। ଯଦି କଣ୍ଟ୍ରାଚୁଆଲ୍ ବେସିସ୍ ନେଉଛନ୍ତି, ତାହେଲେ ଆପଣମାନଙ୍କୁ ସେମାନଙ୍କ ଇଚ୍ଛାରେ କାମ କରିବା ପାଇଁ ପଡ଼ିବ। ଦେନ୍ ନେକ୍ସଟ ଦେଖିବା shift and schedule. Shift and ସେଡ୍ୟୁଲ୍ରେ ରହିଛି ମର୍ଣ୍ଣିଂ ସିଫ୍ଟ ଏବଂ rotational shift, evening shift, day shift, Monday to Friday shift। ଆପଣମାନେ ମର୍ଣ୍ଣିଂରେ କରିପାରିବେ, ରୋଟେସନାଲ୍ ସିଫ୍ଟ ଆପଣମାନେ କରିପାରିବେ, ଇଭିନିଂରେ ବି କରିପାରିବେ, ଦିନରେ ବି କରିପାରିବେ। ଆପଣମାନେ ଯଦି ଚାହୁଁଛନ୍ତି ମଣ୍ଡେ ଟୁ ଫ୍ରାଇଡ଼େ କରିବେ, ସଟରଡ଼େ ସଣ୍ଡେ ଅଫ୍, ତାହେଲେ ଆପଣ ସେମିତି ବି କରିପାରିବେ। ଦେନ୍ ନେକ୍ସଟ ଆମେ ଦେଖିବା କ'ଣ ମେନସନ୍ ଅଛି। Productive Playhouse is seeking Odia to English freelance translator to participate in a large scale ongoing video translation project with an attractive pay offer. Productive Playhouse ଯେଉଁ ଅର୍ଗାନାଇଜେସନଟା ରହିଛି, ସେମାନେ ଗୋଟେ ଓଡ଼ିଆ ଟୁ ଇଂଲିଶ ଟ୍ରାନ୍ସଲେଟର୍ ଖୋଜୁଛନ୍ତି, ଫ୍ରିଲାନ୍ସିଂ ଯେଉଁମାନେ କାମଟି କରିପାରିବେ ପାର୍ଟିସିପେଟ୍ କରିକି।
ଆପଣମାନଙ୍କୁ ଭିଡ଼ିଓସରେ ତାଙ୍କ ଯାହା ପ୍ରୋଜେକ୍ଟ ରହିଛି, ସେଥିରେ ଆଟ୍ରାକ୍ଟିଭ୍ ୱେରେ ଆପଣମାନଙ୍କୁ ଟ୍ରାନ୍ସଲେଟ୍ କରିବା ପାଇଁ ପଡ଼ିବ। ଏବଂ ଏଠି ମେନସନ୍ ଅଛି ଆନ୍ ଆଟ୍ରାକ୍ଟିଭ୍ ପେ ଅଫର୍, ଆପଣମାନଙ୍କୁ ଭଲ ସାଲାରୀ ମଧ୍ୟ ମିଳିବ। ଦେନ୍ ଆମେ ଦେଖିବା ଟ୍ରାନ୍ସଲେଟର୍ ସ୍କିଲ୍ ରିକ୍ୱାୟାର୍ଡ଼। ଆପଣମାନଙ୍କ ପାଖରେ କ'ଣ କ'ଣ ସ୍କିଲ୍ ଥିଲେ ଆପଣମାନେ ଏଇଟା ଆପ୍ଲାଏ କରିପାରିବେ, ତାହା ମେନସନ୍ ରହିଛି। ଏଥିପ୍ରତି ଆପଣମାନଙ୍କୁ ଧ୍ୟାନ ଦେବା ଦରକାର, କାହିଁକି ନା ସେମାନେ ଏମିତି ଗୋଟେ ଏମ୍ପ୍ଲୟିକୁ ହାୟାର କରିବେ ଯିଏକି ତାଙ୍କୁ ଯାହା ରିକ୍ୱାରମେଣ୍ଟ ଥିବ ତାହା ଫୁଲଫିଲ୍ କରିପାରୁଥିବ। ତ ଏଇଟାକୁ ଆମେ ଡିପଲି ପଢ଼ିବା। ତ ଦେଖନ୍ତୁ, ମେନସନ୍ ରହିଛି, "We are looking for translator with near expert knowledge of English and solid experience with either in consecutive translator or written translation with short turnaround times. The candidate must have solid English grammar skills and must be able to follow a set of given format guidance to produce the end quality document." ତ ସେମାନେ ଏମିତି ଗୋଟେ କ୍ୟାଣ୍ଡିଡେଟ୍କୁ ଦେଖୁଛନ୍ତି କି, ମାନେ ସର୍ଚ୍ଚ କରୁଛନ୍ତି ଯିଏକି ଭଲ ନଲେଜ୍ ରଖିଥିବ ଇଂଲିଶ ଉପରେ, ଓଡ଼ିଆ ଟୁ ଇଂଲିଶ ଟ୍ରାନ୍ସଲେଟ୍ର ଏକ୍ସପିରିଏନ୍ସ ରଖିଥିବ। ସେମାନେ ଗୋଟେ ଟାଇମିଂ ଦେବେ, ସେଇ ଟର୍ନ ରାଉଣ୍ଡ ଟାଇମ୍ସରେ ଆପଣମାନଙ୍କୁ ତାହା କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ଦେନ୍ ଅଛି, the candidate must have solid English grammar skills. ଆପଣମାନଙ୍କ ପାଖରେ ଭଲ ଇଂଲିଶ ଗ୍ରାମାରର ସ୍କିଲ୍ ମଧ୍ୟ ରହିବା ପାଇଁ ପଡ଼ିବ। Must be able to follow a set given format guidelines. ଆପଣମାନେ ସେମାନଙ୍କର ଗାଇଡ଼ଲାଇନ୍ସ କୁ ଫଲୋ କରିକି ଆପଣଙ୍କୁ ସେହି କାମଟି କରିବା ପାଇଁ ପଡ଼ିବ। To produce the end quality document. ତ ଆପଣମାନଙ୍କୁ ଗାଇଡ଼ଲାଇନ୍ସରେ ରହିକିରି ଭଲସେ କାମଟା କରିକି କ୍ୱାଲିଟି ଡକ୍ୟୁମେଣ୍ଟକୁ ପ୍ରଡ୍ୟୁସ୍ କରିବା ପାଇଁ ପଡ଼ିବ। ଦେନ୍ ଅଛି, If you find this job interesting, please submit your resume to narayan.sial@productiveplayhouse.com." ଆପଣମାନେ ଦିଆଯାଇଥିବା ଏହି ମେଲ୍ ଆଇଡ଼ିରେ ଆପଣମାନଙ୍କର ରେଜ୍ୟୁମ୍ ସେଣ୍ଡ କରିପାରିବେ, ଯାହାଦ୍ୱାରା ଆପଣମାନେ ହାୟାର ହେଇପାରିବେ ସେହି ଜବ୍ ପାଇଁ। ଏ ଯେଉଁ ଆମ ଟ୍ରାନ୍ସଲେଟର୍ ଜବ୍ ପାଇଁ ଆପଣମାନେ ସିଲେକ୍ଟେଡ଼୍ ହେଇପାରିବେ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ପସନ୍ଦ ଆସୁଥାଏ, ତାହେଲେ ଆପଣମାନେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ, ଯାହାଦ୍ୱାରା ଅନ୍ୟ କ୍ୟାଣ୍ଡିଡେଟ୍ ମାନେ ବି, ଅନ୍ୟ ଆପଣମାନଙ୍କ ଫ୍ରେଣ୍ଡସ୍ ମାନେ ବି ସେମାନେ ହେଲ୍ପଫୁଲ୍ ହେଇପାରିବେ। ସେମାନଙ୍କ ମଧ୍ୟରେ ମଧ୍ୟ ସେୟାର କରନ୍ତୁ। ଫ୍ରେଣ୍ଡସ୍, ଯଦି ଆପଣମାନେ ଡେଲି ଏମିତି ଜବ୍ ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯାହାଦ୍ୱାରା ଆପଣମାନେ ଡେଲି ଆପଣ ଜବ୍ର ନ୍ୟୁ ନ୍ୟୁ ଜବ୍ର ଅପଡ଼େଟ୍ସ ପାଇପାରିବେ। ଦେନ୍ ଦେଖିବା ଜବ୍ ଟାଇପ୍ଟି। ଜବ୍ ଟାଇପ୍ଟି ରହୁଛି freelance, contract length 24 month, then salary from 3000 per hour. ଘଣ୍ଟା ପ୍ରତି ଆପଣମାନଙ୍କୁ 3000 ଟଙ୍କା ମିଳିବ। ଦେନ୍ ଦେଖିବା ବେନିଫିଟ୍ସ, ଆପଣମାନଙ୍କୁ କ'ଣ ବେନିଫିଟ୍ ମିଳିବ। ଫ୍ଲେକ୍ସିବଲ୍ ସେଡ୍ୟୁଲ୍ ଯେପରିକି ଆମେ ଦେଖିଲେ day shift, evening shift and morning shift, Monday to Friday shift ବି ରହୁଛି। ଦେନ୍ ସପ୍ଲିମେଣ୍ଟାଲ ପେ ଟାଇପ୍ସ ଦେଖିବା, ତାହେଲେ ଅଛି over time pay, ability to commute, relocate. Bhubaneswar, Odisha, reliably commute or planning to relocate before starting work. ଆପଣମାନଙ୍କୁ କାମଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଇଣ୍ଟରଭ୍ୟୁ ଦେବାର ଅଛି ନିଜର, ଯାହାକି ଆପଣମାନଙ୍କୁ ଭୁବନେଶ୍ୱର ଯିବା ପାଇଁ ପଡ଼ିବ, ଯେପରିକି ଏଇଠି ମେନସନ୍ ଅଛି। ଏକ୍ସପିରିଏନ୍ସ କଥା ଦେଖିବା, ତାହେଲେ ଅଛି total work one year preferred. ଆପଣମାନଙ୍କର ୱାନ୍ ଇୟର୍ର ଏକ୍ସପିରିଏନ୍ସ ଥିବାର ଅଛି ଟ୍ରାନ୍ସଲେଟର୍ ଉପରେ, ଯାହାଦ୍ୱାରା ଆପଣମାନେ ଏଇ ଜବ୍ଟିକୁ ସହଜରେ ପାଇପାରିବେ। ଇଏ ତ ଥିଲା ଭିଡ଼ିଓର ସାରାଂଶ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆପଣମାନେ ଲାଇକ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ଯିଏ ନିଡ଼୍ ଥିବ ସେ ଏହି ଜବ୍ ପାଇଁ, ସେ ଯାହାର ଏକ୍ସପିରିଏନ୍ସ ଥିବ, ସିଏ ମଧ୍ୟ ଆପ୍ଲାଏ କରିପାରିବ। ଭିଡ଼ିଓକୁ ବହୁ ମାଧ୍ୟମରେ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ ଏବଂ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ନେକ୍ସଟ ଦେଖା ହେବା ଗୋଟେ ନ୍ୟୁ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ହିନ୍ଦ।